ହିଜାବ ବିବାଦର ନିଆଁ ନ ଲିଭୁଣୁ ୟୁନିଫର୍ମ ସିଭିଲ କୋଡ୍ ପୁଣି ଥରେ ସାମ୍ପ୍ରଦାୟିକତାର ନିଆଁକୁ ଆହୁରି ତେଜ କରିଛି। କର୍ଣ୍ଣାଟକର ହିଜାବ ବିବାଦ ରାଷ୍ଟ୍ରୀୟ ସ୍ତରରେ ଚର୍ଚ୍ଚା ପାଲଟିଥିଲା। ଏହା ସହ ରାଜନୈତିକ ପ୍ରସଙ୍ଗର ରୂପ ନେଇଥିଲା ହିଜାବ ବିବାଦ, ଯାହାକୁ ନେଇ ଖୁବ୍ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖାଦେଉଛି। ତେବେ ଏହାରି ଭିତରେ ପୁଣି ଥରେ ୟୁନିଫର୍ମ ସିଭିଲ କୋଡ୍ ଆଇନ ପ୍ରଣୟନ କରିବା ନେଇ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ରାଜ୍ୟରେ ପୁନର୍ବାର ଭାଜପା କ୍ଷମତାକୁ ଆସେ, ତେବେ ସମାନ ନାଗରିକତା ସଂହିତା କାର୍ଯ୍ୟକାରୀ ହେବ। ତେବେ ଆସନ୍ତୁ ଜାଣିବା କ'ଣ ଏହି ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକତା ସଂହିତା, ଯାହାକୁ ଭାଜପା ସବୁବେଳେ ନିଜ ଏଜେଣ୍ଡାରେ ସାମିଲ କରିଛି। ସମାନ ନାଗରିକତା ସଂହିତା 1998ରେ ଲୋକସଭା ନିର୍ବାଚନ ବେଳେ ମଧ୍ୟ ଏହାକୁ ଭାଜପା ନିଜ ଏଜେଣ୍ଡାରେ ସାମିଲ କରିଥିଲା। ଅଯୋଧ୍ୟାରେ ବିବାଦୀୟ ରାମ ମନ୍ଦିର ନିର୍ମାଣ ଏବଂ ସମାନ ନାଗରିକତା ସଂହିତାର କାର୍ଯ୍ୟକାରିତା ବାଜପେୟୀଙ୍କ ନେତୃତ୍ୱରେ ଭାଜପା 13 ଦଳର ଏକ ମିଳିତ ମଞ୍ଚ ଗଠନ କରିଥିଲା। କିନ୍ତୁ ଭାଜପା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥିଲା। କିନ୍ତୁ ପୁଣି ଥରେ 2014ରେ ନରେନ୍ଦ୍ର ମୋଦି ଏହାକୁ ନିଜ ଏଜେଣ୍ଡାରେ ସାମିଲ କରିଛନ୍ତି। ୟୁନିଫର୍ମ ସିଭିଲ କୋଡ୍କୁ ନେଇ ବିବାଦ 70 ବର୍ଷରୁ ଅଧିକ ପୁରୁଣା। ପାର୍ଲାମେଣ୍ଟରେ ଏହା ଉପରେ ଦୀର୍ଘ ବିତର୍କ ମଧ୍ୟ ହୋଇଥିଲା। ସମାନ ନାଗରିକତା ସଂହିତାର ଅର୍ଥ ଦେଶର ପ୍ରତି ନାଗରିକ, ସେ ଯେକୌଣସି ଧର୍ମ ବା ଜାତିର ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ସମାନ କାନୁନ ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଧର୍ମର ଲୋକମାନଙ୍କ ପାଇଁ ପର୍ସନାଲ ଲ ରହିଛି। ସମାନ ନାଗରିକତା ସଂହିତା ନିୟମ ଆସିଲେ ତାହା ସମସ୍ତଙ୍କ ପାଇଁ ଗୋଟିଏ କାନୁନ ହିଁ ରହିବ। ତେବେ ଏହି ୟୁନିଫର୍ମ ସିଭିଲ କୋଡ୍କୁ ନେଇ ଅନେକଙ୍କ ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। ଏହି ନିୟମ ଆସିଲେ ଅଦାଲତରେ ପର୍ସନାଲ ଲରେ ପଡ଼ି ରହୁଥିବା ଅନେକ ମାମଲାର ସମାଧାନ ହୋଇପାରିବ। ଏହା ସହ ଏହି ଆଇନ ଅନୁସାରେ ଅନେକ ମୁସଲିମ ମହିଳାଙ୍କ ସ୍ଥିତିରେ ମଧ୍ୟ ସୁଧାର ଆସିପାରିବ। ତେବେ ପାକିସ୍ତାନ, ବାଂଲାଦେଶ, ମାଲେସିଆ, ତୁର୍କୀ, ଇଣ୍ଡୋନେସିଆ, ସୁଦାନ, ଇଜିପ୍ଟ ଭଳି ଦେଶରେ ସମାନ ନାଗରିକତା ସଂହିତା ଲାଗୁ ହୋଇଛି। ତେବେ ଏହି ଆଇନର ବିରୋଧ କାହିଁକି? ସମାନ ନାଗରିକତା ସଂହିତା ପ୍ରଣୟନ ପରେ ଅନେକ ଧର୍ମରେ ଥିବା ସାମାଜିକ ବା ପରମ୍ପରା ଧାରା ଲୋପ ପାଇଯିବ। ଅନେକ ଧର୍ମରେ ଥିବା ବିବାହ, ଛାଡ଼ପତ୍ରରେ ଥିବା ସାମାଜିକ ନିୟମରେ ବାଧାପ୍ରାପ୍ତ ମଧ୍ୟ ହେବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।